ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସାମ୍ବାଦିକ ଅପପ୍ରକାଶ।
ସାମ୍ବାଦିକ କ'ଣ ହେଲା?
ମହାବିରୋଡ ଥାନାରେ ଚାଲିଛି ଗୁଣ୍ଡା ରାଜ। ମହାବିରୋଡ ଥାନାରେ ଚାଲିଛି ଏବେ ଗୁଣ୍ଡା ରାଜ।
ହଁ, ତାପରେ?
କାହା ବଳରେ ବଳିଆନ ଏବେ ପୋଲିସ ବିଭାଗ।
ତାପରେ କୁହ।
ନିଜକୁ ବଡ଼ବାବୁ ଭାବୁଥିବା ଜଣେ ଓଏପିଏଫ୍ କଣ ପୋଲିସ ଅଧିକାରୀ?
ଆରେ ଭାଇ, ମୁଁ ଜାମ ଛୁଆ ଆପଣ ହେଲେ ଆମେ ଥାନାକୁ ଆସିବୁ, ଆମକୁ କାହିଁ ମର୍ଡର କରିବେ? ଆପଣ କହୁଛନ୍ତି, ଧମକ ଦଉଛନ୍ତି, ମୋତେ ଟିକେ କହିଲେ ଆପଣ କ'ଣ ଭାବୁଛନ୍ତି?
ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଦେବାକୁ କିଏ ଦେଲା ଅଧିକାର?
ଥାନା ନା ଆପଣଙ୍କର? ଆପଣଙ୍କର ଥାନା?
ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ଭାଙ୍ଗିବାକୁ କିଏ ଦେଲା ଅନୁମତି?
ଆପଣଙ୍କର ଥାନା କି? ଜଣେ ଗଣମାଧ୍ୟମ ପ୍ରତିନିଧି ଆସିବ, ତାକୁ ଆପଣ ଧମକ ଦେବେ, ମୋବାଇଲ ତାଙ୍କର ଭାଙ୍ଗିବେ?
ଥାନା ନିଜ ସମ୍ପତ୍ତିର ବୋଲି ଭାବି ନିଜକୁ ବାହୁବଳୀ ବୋଲାଉଛି ସଂକର୍ଷଣ ପ୍ରଧାନ।
ମୋର I card ଥାଉ ନ କାଢୁ। ଏ ରୁହ, ମୋବାଇଲ ଭାଙ୍ଗିଲ କ'ଣ ପାଇଁ କୁହ?
ସଂକର୍ଷଣ ଓଏପିଏଫ୍ରୁ ଆସି ମହାବୀର ରୋଡରେ କରୁଛି ଗୁଣ୍ଡାରାଜ।
ମୋ ମୋବାଇଲ ଭାଙ୍ଗିଲ କ'ଣ ପାଇଁ କୁହ?
ଢେଙ୍କାନାଳ ଜିଲ୍ଲା ମହାବିରୋଡ ଥାନାରେ ନିଜକୁ ବାହୁବଳୀ ଭାବୁଥିବା ସଂକର୍ଷଣ ପ୍ରଧାନ ଏବେ ମହାବିରୋଡ ଥାନାରେ କରୁଛି ଗୁଣ୍ଡାରାଜ। ଜିଲ୍ଲା ଆରକ୍ଷୀ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବେ ନା ସୁରକ୍ଷା ଦେବେ, ତାହା ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଜଣେ ଗଣମାଧ୍ୟମ ପ୍ରତିନିଧି ନିଜର ଦେଇଥିବା ଏତଲାକୁ ରେଜିଷ୍ଟ କରି ଆଣିବାକୁ ଯାଇ ଗୁଣ୍ଡାରାଜର ଶିକାର ହୋଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ଛଡ଼ାଇ ନିଜ ଗୋଡ଼ରେ ଗୋଇଠା ମାରି ମୋବାଇଲ ଭାଙ୍ଗିବା କେତେ ଠିକ୍? ସାମ୍ବାଦିକଙ୍କ ଗାଡ଼ି ଥାନା ଭିତରେ ଥିବାକୁ ନେଇ ଗୁଣ୍ଡା ପାଲଟିଲେ ମହାବିରୋଡ ଥାନାରେ କାର୍ଯ୍ୟରତ ଥିବା ଓଏପିଏଫ୍ରୁ ଆସିଥିବା ସଂକର୍ଷଣ ପ୍ରଧାନ। ନିଜକୁ ବାହୁବଳୀ ଭାବି ମାରିଦେବାର ଧମକ ଦେବାକୁ କିଏ ଦେଇଥିଲା ଅନୁମତି? ଏଥିପ୍ରତି କାମାକ୍ଷାନଗର ଏସ୍ଡିପିଓ ଏବଂ ଜିଲ୍ଲା ଏସ୍ପି ଦୃଷ୍ଟି
ଭାଇ, କାହିଁ ମୋବାଇଲ ମୋର ଭାଙ୍ଗିଲେ? ମୋବାଇଲ କାହିଁ ପକେଇଲେ?
କାହିଁକି ଭାଙ୍ଗିଲି ସେଟାକ?
ଦେବେ ନା ଦୃଷ୍ଟି ଆଢୁଆଳରେ ରହି ସୁରକ୍ଷା ଦେବେ, ତାହା ଦେଖିବାକୁ ବାକି ରହିଲା।
କାହିଁ ମୋବାଇଲ ପକେଇଲେ? କାହିଁ ମୋବାଇଲ ପକେଇଲେ?
ତମେ କିଏ କି?
କାହିଁ? ମୁଁ ଗଣମାଧ୍ୟମ ପ୍ରତିନିଧି, ଥାନାରେ ମୋର ଏଫଆଇଆର କପି ନେବା ପାଇଁ
ଢେଙ୍କାନାଳରୁ ବ୍ୟୁରୋ ଚିଫ୍, ଓଡ଼ିଶା ଆଞ୍ଚଳିକ ଟିଭି।
ହଁ, ତ ତମେ ଦେଖ ମତେ।
ମୁଁ ଆସିଥିଲି। ମୋର ନାଇଁ, ମୋ ମୋବାଇଲ କାହିଁ ଭାଙ୍ଗିଲେ?
ତମର ଏଫଆଇଆର କପି ମତେ ଦେଖାଅ।
କାହିଁ ମୋ ସହିତ କାହିଁ ମୋ ମୋବାଇଲ କାହିଁ ଫିଙ୍ଗିକି ଭାଙ୍ଗିଲେ ମୋତେ କହିଲେ?
ହଁ, କାହିଁକି ମୁଁ ଫିଙ୍ଗିଲି କି? ତମେ କାହିଁକି ଭିଡ଼ିଓ କ୍ୟାମେରା କରିବ ଆଗ?
ମୁଁ କ୍ୟାମେରା କରିନି, ଆପଣ ମୋ ସହିତ ଯୁକ୍ତିତର୍କ କଲେ ମାନେ କ'ଣ?
Who are you? ତମେ କିଏ?
ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି।
କାହିଁ ତମର ଇଏ ପେପର କାହିଁ ଦେଖୁନୁ?
ମୋ ପାଖରେ ସବୁ ଅଛି। ଆପଣ କ'ଣ ଆପଣ କ'ଣ ପ୍ରମାଣ ଚାହୁଁଛନ୍ତି?
କାହିଁ ଦେଖାଉନାହାନ୍ତି?
ଆପଣ କ'ଣ ପ୍ରମାଣ ଚାହୁଁଛନ୍ତି?
ପେପର ଦେଖାନ୍ତୁ, ତମର I card ଦେଖାନ୍ତୁ।
କ'ଣ ନାଇଁ, କ'ଣ ପେପର ମୁଁ ଦେବି?
ହଁ, ତମେ କିଏ?
କ'ଣ ପେପର ଦେବି? ଆପଣ କ'ଣ ପେପର ଦେବି? କ'ଣ ପେପର ଦେବି ମୋତେ କୁହନ୍ତୁ।
I card ତମର ଦେଖାନ୍ତୁ, ଆଇଡେଣ୍ଟି ପ୍ରୁଫ୍ ଏମିତି ସାମ୍ବାଦିକ।
ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା।
ୟେସ୍, ଦେଖ।
ନାଇଁ
ଭିଡ଼ିଓ କଲିଂ କରୁଛ ତ ମଦ ପିଇଲା ହୋଟେଲରେ ଫିଙ୍ଗିବ, ପୁଲିସ ଧରିଲେ ମଦ ପିଇଲା ଫିଙ୍ଗିବ।
ହଁ, ଦେଖ। ହଁ,
ଭାଇ, ଶୁଣ, ଦେଖନ୍ତୁ ସାର୍, ଦୁର୍ବ୍ୟବହାର କରୁଛନ୍ତି।
ଏ ମୋବାଇଲ ଦେଖା।
ଏଇଭଳିଆ ଯଦି କରିବେ, ଗଣମାଧ୍ୟମ ପ୍ରତିନିଧିକୁ ଯଦି ଦୁର୍ବ୍ୟବହାର କରିବେ,
ତମ ସାମ୍ବାଦିକ I card ଦେଖାଅ ମତେ।
ତାହେଲେ ଜନସାଧାରଣ କ'ଣ କରିବେ ସାର୍?
I card ଦେଖ,
ଆପଣ ନିଜେ ବିଚାର କରନ୍ତୁ, ଆପଣ ତ ଅଛନ୍ତି।
I card ଦେଖ ମତେ। ତମେ ଜଣଙ୍କର ଘରେ ଖାଇକି ଆସିବ, ତାପରେ ଯାଇକି ଫିଙ୍ଗା ଫିଙ୍ଗି କରିବ ତା ହୋଟେଲରେ, ତମକୁ ଲାଜ ଲାଗୁ? ତମକୁ କ'ଣ ପ୍ରେସରେ ଅଛ ବୋଲେ ଭାଇ।
ସାର୍, ଆମେ ଆସିଲୁ କୋଉଥିପାଇଁ? Public relation emergency social service press.
ଏ କ'ଣ କୋଉଥିପାଇଁ ଆସିଥିଲେ କୁହନ୍ତୁ।
ଏଇଟା ସାର୍ ଛାଡ଼ିକି ପଳେଇଥିଲି, ନେବା ପାଇଁ ଆସିଥିଲି। ଆସିକି ଗାଡ଼ିରେ ମୋ ଫୋନ୍ ଆସିଲା, କଥା ହେଉଥିଲି। ଇଏ ସାର୍ କିଏ ହୋଟେଲ ଆଡ଼ୁ କ'ଣ ପାଟି କଲେ, ଇଏ ସାର୍ ମୋ ଉପରେ ଚଢ଼ୁଛନ୍ତି। ମୁଁ ତ ଜାଣିନି ହୋଟେଲ ବାବଦରେ କ'ଣ ହେଲା।
ସାର୍
ଇଏ ସାର୍ ମୋ ମୋବାଇଲ ଛଡ଼େଇକି ଭାଙ୍ଗି ଦେଉଛନ୍ତି। ମୁଁ କଥା ହେଉଛି ସାର୍ ମୋ ଇଏରେ।
ପାଟି କଲି, ପାଟି କରୁଛନ୍ତି ହେଲା କି ସାର୍? ପାଟି କରୁଛନ୍ତି ପ୍ରଧାନ ସାର୍ ବାବୁ।
ପ୍ରଧାନ ସାର୍ ଏଠି ନଥିଲେ, ପ୍ରଧାନ ସାର୍ ତାଙ୍କ ଉପରେ ଥିଲେ।
ଶୁଣ,
ଆପଣ କାହିଁକି ମୋ ମୋବାଇଲ ଛଡ଼େଇଲେ ମୋତେ ଆଗ କୁହନ୍ତୁ। ଆପଣ କାହିଁକି ମୋ ମୋବାଇଲ ଛଡ଼େଇଲେ? ମୋବାଇଲ କାହିଁ ଭାଙ୍ଗିଲେ?
ମୋବାଇଲ ତମେ ଆସି କ୍ୟାମେରା ଡାଇରେକ୍ଟ କଲ କାହିଁକି ପାଟି କଲ?
କ୍ୟାମେରା ଯଦି କଲି, ଗଣମାଧ୍ୟମ ପ୍ରତିନିଧିର କାମ କ୍ୟାମେରା କରିବା।
କାହିଁକି କଲ? ତାପରେ ମୁଁ କହିଲି ଆପଣଙ୍କୁ I card, I card କୋଉଠି ଅଛି?
ଆପଣ କାହିଁକି ମୋବାଇଲ? ମୋ I card ଅଛି, ମୋ I card ଅଥରିଟି ଦେଖିବ। ଆପଣ ଦେଖିବା ପାଇଁ କିଏ?
କୋଉଠି ଅଛି? ମୁଁ ପଚାରୁଛି କୋଉଠି ଅଛି?
ଆପଣ କିଏ ଦେଖିବା ପାଇଁ? ଆପଣ ଦେଖିବା ପାଇଁ କିଏ? ଆପଣ ଦେଖିବା ପାଇଁ କିଏ? ମୋ I card ଆପଣ ଦେଖିବା ପାଇଁ କିଏ?
I card ଆମେ କ'ଣ ଦେଖିବୁନି?
ନାଇଁ, ମୋ I card ଦେଖିବା ପାଇଁ କିଏ ମୋତେ କୁହନ୍ତୁ।
ତମେ କିଏ? Who are you?
Sir, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି।
ବାଣ୍ଡ ବାଣ୍ଡ ଅଛ ତମେ।
ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି।
କାହିଁକି ଏରା ପାଟି କରୁଛୁ କହିଲୁ ତୁ?
ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି। ଆପଣ କାହିଁକି ମୋତେ ଦୁର୍ବ୍ୟବହାର କରୁଛନ୍ତି?
ଏଠୁ ଛେଚିବି, ଏଠୁ ସିଧା ଯିବ ହେଲା।
କାହିଁକି?
ତମ କ'ଣ ସାମ୍ବାଦିକ ବାଳ ଅଛି ନା?
ଆମେ କ'ଣ ଭୁଲ କଲୁ?
I card ଦେଖ ବୋଲି ଦେଖେଇବନି। ପ୍ରେସ୍ ଜାଣିନୁ, ଚିହ୍ନିନୁ ମତେ।